ରାଜ୍ୟର ପୁଣି 14 କରୋନା ଆକ୍ରାନ୍ତଙ୍କ ସୂଚନା ଦେଲେ ରାଜ୍ୟ ସରକାର। ଏହି 14 ଜଣଙ୍କ ମଧ୍ୟରୁ 13 ଜଣ ସୁରତ ଫେରନ୍ତା, ଗଞ୍ଜାମର 12 ଜଣ ଥିବା ବେଳେ କେନ୍ଦ୍ରାପଡ଼ାର ଜଣେ ଏବଂ ଆଉ ଜଣେ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତ ବୋଲି ଦେଲେ ସୂଚନା ରାଜ୍ୟ ସରକାର। ଲକଡାଉନ ସମୟରେ ମଧ୍ୟ ସାମାଜିକ ଦୂରତା ରକ୍ଷା ନ କରି ତାସ ଖେଳାଳିଙ୍କ ଭିଡ଼। ଖାଲି ସେତିକି ନୁହେଁ, ନା କାହା ମୁହଁରେ ମାସ୍କ ଅଛି ନା ହାତରେ ଗ୍ଲୋଭ୍ସ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ପଞ୍ଚାୟତ ବଡ଼ଡିହ ଗ୍ରାମରେ। ବିଶ୍ୱ ମାତୃତ୍ୱ ଦିବସରେ ନିଜ ପଞ୍ଚାୟତରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାଙ୍କୁ ତଥା ଅଙ୍ଗନବାଡି ଦିଦି, ଆଶା ଦିଦି ଏବଂ ଏଏନ୍ଏମ୍ ଦିଦିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ କରାଗଲା ସମ୍ବର୍ଦ୍ଧନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଜେନା ଏହି ସମସ୍ତଙ୍କୁ କରିଥିଲେ ସମ୍ବର୍ଦ୍ଧନା। ମାହାଙ୍ଗାରେ କୋଭିଡ ଯୋଦ୍ଧା ତଥା ଡାକ୍ତର, ପୋଲିସ, ସାମ୍ବାଦିକ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ବିଶ୍ୱ ମାତୃତ୍ୱ ଦିବସରେ କରାଗଲା ସମ୍ବର୍ଦ୍ଧନା। କଇଁଥା ପଞ୍ଚାୟତର ଗୌଡ଼ପାଟଣାର ଦିବ୍ୟାଙ୍ଗ ଝିଅ ପ୍ରମିଳା ସିଂ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରିଥିଲେ ସମ୍ବର୍ଦ୍ଧନା। ଅନାଥ, ଦିବ୍ୟାଙ୍ଗ ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଶିକ୍ଷକ ଅକ୍ଷୟ ସାର୍। ସହଯୋଗ କରିଥିଲେ ବ୍ଲକ ବିଜେଡି ଯୁବ ସଭାପତି ଶରତ ମହାପାତ୍ର ଏବଂ ସାମ୍ବାଦିକ ବିବେକାନନ୍ଦ ଦାସ। ଆଧାର କାର୍ଡ ସଂଯୋଗ ଆଳରେ ଲକ୍ଷାଧିକ ଟଙ୍କା ହଡପର ଅଭିଯୋଗ। ନିଜକୁ ବ୍ୟାଙ୍କ କର୍ମଚାରୀର ପରିଚୟ ଦେଇ ଲକ୍ଷାଧିକ ଟଙ୍କା କରିଥିଲେ ଲୁଟ୍। ବୈପାରିଗୁଡ଼ା ଥାନା ପକ୍ଷରୁ ତଦନ୍ତ ଜାରି। ଲକ୍ଷାଧିକ ଟଙ୍କାର ମଦପୋଚ ନଷ୍ଟ କରିବା ସହ ଦୁଇ ମହିଳା, ଦୁଇ ପୁରୁଷଙ୍କୁ କଲେ ବାଲିଗୁଡ଼ା ପୋଲିସ ଗିରଫ ଏବଂ ଏହି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବରଗଡ଼ ଜିଲ୍ଲା ଅତାବିରାର 53 ନମ୍ବର ଜାତୀୟ ରାଜପଥରେ 14 ଚକିଆ ଟ୍ରକ୍ ହେଲା ଦୁର୍ଘଟଣାଗ୍ରସ୍ତ। ଲୁହାପଥର ବୋଝେଇ ଏହି ଟ୍ରକଟି ଯୋଡ଼ାରୁ ରାୟପୁର ଯାଉଥିବା ସମୟରେ ଘଟିଲା ଏହି ଦୁର୍ଘଟଣା।